ନୂଆ ଫିଲ୍ମର ସମ୍ଭାର ନେଇ ଜମିବ ଦଶହରା। ଦୁର୍ଗା ପୂଜା ଯେତେ ପାଖେଇ ଆସୁଛି, ଦର୍ଶକଙ୍କ ମନରେ ଉତ୍କଣ୍ଠା ସେତେ ବଢି ବଢି ଚାଲିଛି। ପୂଜା ମାର୍କେଟରେ ଧମାଲ କରିବେ ବଲିଉଡ ଓ ସାଉଥ ଷ୍ଟାରମାନେ। ଏଥର ଦଶହରାରେ ମୁକ୍ତିଲାଭ ଅପେକ୍ଷାରେ ବହୁ ଫିଲ୍ମ ଲାଇନରେ ରହିଛି। ବଡ଼ ବଡ଼ ଥିଏଟର ଏବେଠାରୁ ବୁକିଂ ହୋଇସାରିଲାଣି। ଆସନ୍ତୁ ଜାଣିବା ଏଥର ଦଶହରାରେ କେଉଁ କଳାକାରଙ୍କ ଫିଲ୍ମ ସବୁ ରିଲିଜ ହେବାକୁ ଯାଉଛି। ଥଲାପତି ବିଜୟଙ୍କ ଲିଓ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି। ସର୍ବଭାରତୀୟ ସ୍ତରରେ ଏହା ମୁକ୍ତିଲାଭ କରିବ। ତାମିଲ, ତେଲୁଗୁ ସହ ଏହା ହିନ୍ଦୀ ଭାଷାରେ ରିଲିଜ ହେବ। ଓଟିଟି ନିୟମ ଅନୁସାରେ ଏହାର ହିନ୍ଦୀ ଭର୍ଜନ ମଲ୍ଟିପ୍ଲେକ୍ସ ମାନଙ୍କରେ ରିଲିଜ ନ ହୋଇ ସିଙ୍ଗଲ ସ୍କ୍ରିନ୍ ମଧ୍ୟରେ ରିଲିଜ ହେବ। ଏ ଫିଲ୍ମକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବିଜୟଙ୍କ ସହିତ ଏ ଫିଲ୍ମରେ ସଞ୍ଜୟ ଦତ୍ତ ଏବଂ ତ୍ରିଷା ଅଭିନୟ କରିଛନ୍ତି। ଲିଓ 19 ଅକ୍ଟୋବରରେ ରିଲିଜ ହେବ। ଟାଇଗର ଶ୍ରଫଙ୍କ ଆକ୍ସନ ଓ ଏଣ୍ଟରଟେନର ଗଣପତ 20 ଅକ୍ଟୋବରରେ ରିଲିଜ ହେବାକୁ ଯାଉଛି। ଏଥିରେ ଟାଇଗର ଶ୍ରଫଙ୍କ ସହ କୃତି ସାନନ ଏବଂ ଅମିତାଭ ବଚ୍ଚନ ମଧ୍ୟ ନଜର ଆସିବେ। ଦମଦାର ଷ୍ଟଣ୍ଟ ସହ ଫିଲ୍ମରେ ଆକ୍ସନ ସିନ୍ ଦେଖିବାକୁ ମିଳିବ। ହିନ୍ଦୀ ସହ ତାମିଲ, ତେଲୁଗୁ, କନ୍ନଡ ଏବଂ ମଲାୟାଲମ ଭାଷାରେ ଗଣପତ ରିଲିଜ ହେବ। ହିମାଂଶ କୋହଲି, ରକୁଲ ପ୍ରୀତ ସିଂ ଏବଂ ଏଲବିନ ଶର୍ମାଙ୍କ ୟାରିଆ ଏକ ଜବରଦସ୍ତ ହିଟ୍ ଫିଲ୍ମ ଥିଲା। ଏ ଫିଲ୍ମକୁ ଦିବ୍ୟା ଖୋସଲା କୁମାର ନିର୍ଦ୍ଦେଶନା ଦେଇଥିଲେ। ଏବେ ଏହାର ଦ୍ୱିତୀୟ ଭାଗ ପରଦାରେ ଆସିବାକୁ ଯାଉଛି, ଯେଉଁଥିରେ ଦିବ୍ୟା ନିଜେ ଲିଡ୍ ରୋଲରେ ଅଛନ୍ତି। ତାଙ୍କ ସହ ମିଜାନ ଜାଫ୍ରି, ୟଶ ଦାସଗୁପ୍ତା ଅଛନ୍ତି। ତିନି ଜଣ ସମ୍ପର୍କୀୟଙ୍କ ଉପରେ ଆଧାରିତ ଏ ଫିଲ୍ମ। ଏ ଫିଲ୍ମର ଗୀତ ସବୁ ଖୁବ୍ ଲୋକପ୍ରିୟ ହୋଇସାରିଛି। ଟ୍ରେଲରକୁ ମଧ୍ୟ ଠିକଠାକ ରେସ୍ପନ୍ସ ମିଳିଛି। ଏହି ରେସ୍ପନ୍ସ ଫିଲ୍ମକୁ ହିଟ୍ କରେଇ ପାରିବ କି ନାହିଁ, ତାହା 20 ଅକ୍ଟୋବରରେ ଜଣାପଡ଼ିବ। କନ୍ନଡ ଫିଲ୍ମ ଜଗତର ଆଇକନ୍ ଶିବା ରାଜକୁମାରଙ୍କ ଫିଲ୍ମ ଘୋଷ୍ଟ ପ୍ରଥମ ଥର ପାଇଁ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିବାକୁ ଯାଉଛି। ଜଣେ ଗ୍ୟାଙ୍ଗଷ୍ଟର ଉପରେ ଆଧାରିତ ଏହି ଫିଲ୍ମରେ ଲୋମ ଟାଙ୍କୁରା ଆକ୍ସନ ଭରି ରହିଛି। ଘୋଷ୍ଟର ଟ୍ରେଲରକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଫିଲ୍ମର ହିନ୍ଦୀ ଟ୍ରେଲରକୁ ମଧ୍ୟ ଭଲ ରେସ୍ପନ୍ସ ମିଳିଛି। ଏହି ଫିଲ୍ମରେ ଅଭିନେତା ଅନୁପମ ଖେର ମଧ୍ୟ ଅଭିନୟ କରିଛନ୍ତି। ଜଣେ ଗ୍ୟାଙ୍ଗଷ୍ଟର ନିଜ ଦଳ ସହିତ ଏକ ଜେଲକୁ ହାଇଜାକ୍ କରିନେଇଥିବା ପ୍ଲଟ୍ ଉପରେ ଫିଲ୍ମଟି ପର୍ଯ୍ୟବେସିତ। ଘୋଷ୍ଟ 19 ଅକ୍ଟୋବରରେ ରିଲିଜ ହେବାର ଅଛି। ଦଶହରାରେ ଧୁମ୍ ମଚାଇବାକୁ ଯାଉଛି ତେଲୁଗୁ ଚଳଚ୍ଚିତ୍ର ଭଗବନ୍ତ କେଶରୀ। ଭଗବନ୍ତ କେଶରୀ ଏମିତି ଏକ ବାପର କାହାଣୀ, ଯିଏ ନିଜ ଝିଅ ପାଇଁ ସାରା ଦୁନିଆ ସହ ଲଢ଼ିବାକୁ ପ୍ରସ୍ତୁତ। ଫିଲ୍ମରେ ଅର୍ଜୁନ ରାମପାଲଙ୍କୁ ଭିଲେନ ଭୂମିକାରେ ଦେଖିବାକୁ ମିଳିବ। ଏ ଫିଲ୍ମଟି ମଧ୍ୟ ଦଶହରାକୁ ରିଲିଜ ହେବ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।